ଆଇପିଏଲ୍ରେ ବାପାଙ୍କୁ ଗର୍ବିତ କଲେ ପୁଅ, ଆଉ ପୁଅର ପ୍ରଦର୍ଶନ ଦେଖି ଭାବୁକ ହୋଇପଡ଼ିଲେ ବାପା। ଆଜ୍ଞା, ଆମେ କହୁଛୁ କ୍ରିକେଟ ଜଗତର ଭଗବାନ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ କଥା। ଲକ୍ଷ୍ନୌ ସୁପର ଜାଏଣ୍ଟ ପକ୍ଷରୁ ଚଳିତ ଆଇପିଏଲ୍ 2026ର ଶେଷ ଲିଗ୍ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ ବିରୁଦ୍ଧରେ ପଦାର୍ପଣ କରି ଅର୍ଜୁନ ତେନ୍ଦୁଲକର ସମସ୍ତଙ୍କୁ ବେଶ୍ ପ୍ରଭାବିତ କରିଛନ୍ତି। 26 ବର୍ଷୀୟ ଏହି ବାମହାତୀ ପେସର ନିଜର ପ୍ରଥମ ଆଇପିଏଲ୍ ମ୍ୟାଚ୍ରେ ବହୁତ ଆତ୍ମବିଶ୍ୱାସର ସହ ବୋଲିଂ କରି ଜଣଙ୍କୁ ଆଉଟ୍ କରିଥିଲେ ଆଉ ନିଜର ପ୍ରଥମ ୱିକେଟ୍ ହାସଲ କରିଥିଲେ। ସେ ନିଜର 4 ଓଭରରେ 36 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିବା ବେଳେ ସେହି ମ୍ୟାଚ୍ରେ ଲକ୍ଷ୍ନୌର ସବୁଠାରୁ କମ୍ ରନ୍ ଦେଇଥିବା ବୋଲର ପାଲଟି ଯାଇଥିଲେ ଅର୍ଜୁନ ତେନ୍ଦୁଲକର। ପୁଅର ଏହି କୀର୍ତ୍ତିମାନରେ ପିତା ତଥା କ୍ରିକେଟ ଭଗବାନ ସଚିନ ତେନ୍ଦୁଲକର ସୋସିଆଲ ମିଡିଆରେ ଏକ ଭାବୁକ ପୋଷ୍ଟ ସେୟାର କରିଛନ୍ତି। ସାଧାରଣତଃ ପୁଅ କ୍ରିକେଟ କ୍ୟାରିୟର ବିଷୟରେ ବହୁତ କମ୍ ପ୍ରତିକ୍ରିୟା ରଖୁଥିବା ସଚିନ ଏହି ପୋଷ୍ଟରେ ଅର୍ଜୁନଙ୍କର ଧୈର୍ଯ୍ୟ ଓ ପରିଶ୍ରମକୁ ସେ ପ୍ରଶଂସା କରିଛନ୍ତି। ଟ୍ୱିଟ୍ କରିଛନ୍ତି, "ସାବାସ ଅର୍ଜୁନ, ଚଳିତ ସିଜନରେ ତୁମେ ନିଜକୁ ଯେପରି ପ୍ରସ୍ତୁତ ରଖିଛ, ସେଥିପାଇଁ ମୁଁ ଗର୍ବିତ। ଶେଷ ମ୍ୟାଚ୍ ପର୍ଯ୍ୟନ୍ତ ସୁଯୋଗକୁ ଅପେକ୍ଷା କରି ମଧ୍ୟ ନିଜ ଉପରେ ବିଶ୍ୱାସ ରଖିବା, ଧୈର୍ଯ୍ୟବାନ ହେବା ଏବଂ ନୀରବରେ କଠିନ ପରିଶ୍ରମ କରିବା ବେଶ୍ ପ୍ରଶଂସନୀୟ ଅଟେ।" ତେବେ ଅଧିନାୟକ ରିଷଭ ପନ୍ତ ପାୱାର ପ୍ଲେ ଶେଷ ହେବା ମାତ୍ରେ ଅର୍ଜୁନଙ୍କୁ ବୋଲିଂ ଆଟାକକୁ ଆଣିଥିଲେ, ଯେଉଁଠାରେ ସେ ଶୃଙ୍ଖଳିତ ବୋଲିଂ ସହ ତୀକ୍ଷ୍ଣ ବାଉନ୍ସର ମାଧ୍ୟମରେ ବ୍ୟାଟରକୁ ଚାପରେ ରଖିଥିଲେ। ମ୍ୟାଚ୍ର ପ୍ରାରମ୍ଭିକ ଓଭରରେ ପନ୍ତ ଅର୍ଜୁନଙ୍କ ବୋଲିଂରେ ଏକ କ୍ୟାଚ୍ ଛାଡ଼ି ଦେଇଥିଲେ, ଯାହା ଲକ୍ଷ୍ନୌ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ଏହାପରେ ଗୋଟିଏ ୱିକେଟ୍ ନେଇଥିଲେ ଅର୍ଜୁନ। ତେବେ ଏହି ସମୟରେ ଯୁବ ବୋଲର ଅର୍ଜୁନ ଶାନ୍ତ ରହି ନିଜ ବୋଲିଂ ଉପରେ ଧ୍ୟାନ ଦେଇଥିଲେ। ଗୋଟିଏ ୱିକେଟ୍ ନେବା ଖୁସିରେ ସଚିନ ଏକ ଭାବୁକ ପୋଷ୍ଟ ଲେଖିଥିଲେ, ଯେଉଁଥିରେ ପୁଅକୁ ଧୈର୍ଯ୍ୟର ସହ ଖେଳିବାକୁ ପ୍ରଶଂସା କରିଥିଲେ। ଆଉ ସଚିନଙ୍କ ଏହି ପୋଷ୍ଟ ଆସିବା ପରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।